ନହୋଇ ମଧ୍ୟ ହୋଇପାରେ ଟିବି। ସାଧାରଣତଃ 3 ସପ୍ତାହ ଧରି ଲଗାତାର କାଶ ହେଲେ ଏହା ଟିବିର ପ୍ରାଥମିକ ସଂକେତ ବୋଲି ଜଣାପଡ଼ିଥାଏ। କିନ୍ତୁ ଏବେ ଅଧିକାଂଶ ଲୋକଙ୍କ କ୍ଷେତ୍ରରେ କାଶର ଲକ୍ଷଣ ନଥାଇ ମଧ୍ୟ ଟିବି ହେଉଥିବା ଜଣାପଡ଼ିଛି। ଏବେ ଏକ ରିପୋର୍ଟରେ ଏହି ଚାଞ୍ଚଲ୍ୟକର ତଥ୍ୟ ପ୍ରକାଶ ପାଇଛି। ସାରା ବିଶ୍ୱରେ ରିପୋର୍ଟ କରାଯାଇଥିବା ରୋଗ ମଧ୍ୟରେ ଯକ୍ଷ୍ମା ବା ଟିବି ହେଉଛି ଏକ ଗୁରୁତର ସ୍ୱାସ୍ଥ୍ୟ ସମସ୍ୟା। ମାଇକ୍ରୋବ୍ୟାକ୍ଟେରିୟମ ଟ୍ୟୁବରକୁଲୋସିସ୍ ନାମକ ଜୀବାଣୁ ଦ୍ୱାରା ଏହା ସଂକ୍ରମିତ ହୋଇଥାଏ। ଏହି ଜୀବାଣୁ ସାଧାରଣତଃ ଫୁସଫୁସକୁ ସଂକ୍ରମିତ କରିଥାଏ, ଆଉ ଏହାର ପ୍ରଭାବ କିଡନୀ, ମସ୍ତିଷ୍କ ଏବଂ ମେରୁଦଣ୍ଡ ଉପରେ ମଧ୍ୟ ପଡ଼ିଥାଏ। ଟିବି ମୁଖ୍ୟତଃ ଫୁସଫୁସର ଏକ ରୋଗ, ଯେଉଁଥିରେ ନିଶ୍ୱାସ ପ୍ରଶ୍ୱାସ ନେବା ଏବଂ ଅନ୍ୟାନ୍ୟ ଫୁସଫୁସ ଜନିତ ସମସ୍ୟା ଦେଖାଯାଇଥାଏ। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତରେ ଯେକୌଣସି ବୟସରେ ଜଣେ ବ୍ୟକ୍ତି ଏଥିରେ ଆକ୍ରାନ୍ତ ହୋଇପାରନ୍ତି। ତେଣୁ ଏହାର ବିପଦ ବିଷୟରେ ଜାଣିବା ସହ ଏହାକୁ ରୋକିବାକୁ ପଦକ୍ଷେପ ନେବା ଆବଶ୍ୟକ। ଟିବିର ମୁଖ୍ୟ ଲକ୍ଷଣ ହେଉଛି ଲଗାତାର କାଶ ହେବା, କାଶରେ ରକ୍ତ ପଡ଼ିବା, ଓଜନ ହ୍ରାସ ପାଇବା, ଜ୍ୱର ହେବା, ରାତିରେ ଝାଳ ବାହାରିବା, ଛାତିରେ ଯନ୍ତ୍ରଣା ଏବଂ ଥକାପଣ ଅନୁଭବ ହେବା। ତେବେ ନିକଟରେ ହୋଇଥିବା ଏକ ଅଧ୍ୟୟନରୁ ଏହା ଜଣାପଡ଼ିଛି ଯେ ପ୍ରାୟ 80%ରୁ ଅଧିକ ଟିବି ରୋଗୀଙ୍କ ମଧ୍ୟରେ କାଶର ଲକ୍ଷଣ ଦେଖାଯାଉନାହିଁ। ଏସିଆ ଏବଂ ଆଫ୍ରିକା ଭଳି ଦେଶମାନଙ୍କରେ ଅଧିକାଂଶ ଟିବି ରୋଗୀଙ୍କର ଲଗାତାର କାଶ ହେଉନାହିଁ, ଯେତେବେଳେ କି 60%ରୁ ଅଧିକ ଲୋକଙ୍କର ଜମାରୁ ବି କାଶ ହେଉନାହିଁ। ଏପରିକି ଏକ ଚତୁର୍ଥାଂଶରୁ ଅଧିକ ଲୋକଙ୍କ କ୍ଷେତ୍ରରେ ଟିବିରେ ଆକ୍ରାନ୍ତ ହୋଇ ମଧ୍ୟ କୌଣସି ବି ଲକ୍ଷଣ ପ୍ରକାଶ ପାଉନାହିଁ। ତେବେ ଡାକ୍ତର ଓ ବୈଜ୍ଞାନିକଙ୍କ କହିବା ମୁତାବକ, ଯଦି ଆପଣଙ୍କଠାରେ କାଶ ନ ହୋଇ ମଧ୍ୟ ଟିବିର ଅନ୍ୟ ସବୁ ଲକ୍ଷଣ ପ୍ରକାଶ ପାଉଛି, ତାହେଲେ ଡେରି ନକରି ଡାକ୍ତରଙ୍କ ପରାମର୍ଶ କରି ଯଥାଶୀଘ୍ର ଚିକିତ୍ସା ଆରମ୍ଭ କରିଦେବା ଜରୁରୀ। ନଚେତ୍ ରୋଗ ସଠିକ ସମୟରେ ଚିହ୍ନଟ ନ ହୋଇପାରିଲେ ଏହା ଜୀବନ ପ୍ରତି ବିପଦ ସୃଷ୍ଟି କରିପାରେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।